ଅଧାରେ ନିର୍ମାତାଙ୍କୁ ଲାଗିଲା ଝଟକା। ହଠାତ୍ ନିଜର ଫି ବଢ଼ାଇଲେ ପ୍ରଭାସ। 120 କୋଟି ଟଙ୍କାକୁ ବୃଦ୍ଧି କଲେ ଫି। ପ୍ରଭାସଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଆଦି ପୁରୁଷକୁ ପ୍ରଶଂସକମାନେ ଅପେକ୍ଷା କରି ରହିଛନ୍ତି। ରାମାୟଣର କାହାଣୀକୁ ସମ୍ପୂର୍ଣ୍ଣ ଭିନ୍ନ ରୂପରେ ଉପସ୍ଥାପନ କରିବାକୁ ଯାଉଥିବା ଏହି ଫିଲ୍ମରେ ରାମ ରାବଣର ଅବତାରକୁ ଏକ ବଡ଼ ଭୂମିକାରେ ଦେଖାଯିବ। ଫିଲ୍ମର ସୁଟିଂ ଦ୍ରୁତ ଗତିରେ ଚାଲିଥିବା ବେଳେ ହଠାତ୍ ମଝିରେ ନିର୍ମାତାମାନଙ୍କ ପାଇଁ ଏକ ଆଶ୍ଚର୍ଯ୍ୟଜନକର ଖବର ସାମ୍ନାକୁ ଆସିଛି, ଯାହାପରେ ଫିଲ୍ମର ବଜେଟ୍ ଗଡ଼ବଡ଼ ହୋଇପାରେ। କହିବାକୁ ଗଲେ ଫିଲ୍ମର ସୁଟିଂ ଅଧାରୁ ଅଧିକ ସରିଯାଇଛି, କିନ୍ତୁ ଅଚାନକ ପ୍ରଭାସ ତାଙ୍କ ଫି ବୃଦ୍ଧି କରିବାକୁ କହିଛନ୍ତି। ବଲିଉଡ ଲାଇଫର ରିପୋର୍ଟ ଅନୁଯାୟୀ ପ୍ରଭାସ ତାଙ୍କ ଫିକୁ 120 କୋଟି ଟଙ୍କାକୁ ବୃଦ୍ଧି କରିଛନ୍ତି, ଯାହାପରେ ନିର୍ମାତାମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏପର୍ଯ୍ୟନ୍ତ ପ୍ରଭାସଙ୍କ ଫି 90ରୁ 100 କୋଟି ମଧ୍ୟରେ ସ୍ଥିର କରାଯାଇଥିଲା, କାରଣ ନିର୍ମାତାମାନଙ୍କ ପାଇଁ ପ୍ରଭାସଙ୍କ ଏହି ଫି ବୃଦ୍ଧି ମଧ୍ୟ ଆଶ୍ଚର୍ଯ୍ୟଜନକ ହୋଇଛି। ତାଙ୍କର ପୂର୍ବ ଚଳଚ୍ଚିତ୍ର ରାଧେଶ୍ୟାମ ବକ୍ସ ଅଫିସରେ ଏକ ଫ୍ଲପ୍ ବୋଲି ପ୍ରମାଣିତ ହୋଇଥିଲା। ବର୍ତ୍ତମାନ ପ୍ରଭାସଙ୍କ ଫି ହଠାତ୍ ବୃଦ୍ଧି ହେବା ନେଇ ନିର୍ମାତାମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଅନ୍ୟପଟେ ସୈଫ ଅଲି ଖାନ ଆଦି ପୁରୁଷ ଚଳଚ୍ଚିତ୍ରରେ ରାବଣ ଭୂମିକାରେ ଅଭିନୟ କରୁଛନ୍ତି। ଏଭଳି ଫିଲ୍ମକୁ ଆଜି ପର୍ଯ୍ୟନ୍ତ କୌଣସି ଟିଭି ଶୋ କିମ୍ବା ଫିଲ୍ମରେ ପ୍ରଦର୍ଶିତ ହୋଇନାହିଁ। କହିବାକୁ ଗଲେ ଆଦି ପୁରୁଷ ଫିଲ୍ମର ଟ୍ରେଲର ମଧ୍ୟ ଏପର୍ଯ୍ୟନ୍ତ ରିଲିଜ୍ ହୋଇନାହିଁ। Bureau report, Rising Odisha.